ବଲିଉଡ ପାଇଁ କଳା ଦିନ। କାଲି ଜଣେ ଅଭିଜ୍ଞ ଅଭିନେତାଙ୍କ ଦେହାନ୍ତ ହେବା ପରେ ଆଜି ପୁଣି ଜଣେ ଦିଗ୍ଗଜ ଅଭିନେତାଙ୍କ ହରାଇଛି ସିନେ ଜଗତ। 67 ବର୍ଷ ବୟସରେ ଆଖି ବୁଜିଦେଲେ ଭେଟେରାନ ଆକ୍ଟର ଋଷି କାପୁର। ମୃତ୍ୟୁ ବେଳେ ତାଙ୍କର ପତ୍ନୀ ନୀତୁ କାପୁର ସେଠାରେ ଉପସ୍ଥିତ ଥିଲେ। କିଛି ଲୋକେ ଦୁନିଆକୁ ଆସନ୍ତି, ପୁଣି ଅଭିନୟ କରି ବାହୁଡ଼ି ଯାଆନ୍ତି। ମାତ୍ର କିଛି ଏମିତି ଲୋକ ଆସନ୍ତି, ଯିଏ ମୃତ୍ୟୁ ପରେ ବି ଅନେକଙ୍କ ହୃଦୟରେ ରହିଯାଆନ୍ତି। ଠିକ୍ ସେହିପରି ଜଣେ ପ୍ରଭାବିତ ଥିଲେ ବଲିଉଡର ସୁପରଷ୍ଟାର ଅଭିନେତା ଋଷି କାପୁର। ତେବେ ଏହି ଦୁଃଖର ଖବର ନିଜେ ଟ୍ୱିଟ୍ କରି ସେୟାର କରିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଅତି ଭାବୁକ ହୋଇ ସେ ଲେଖିଛନ୍ତି, "ଋଷି କାପୁର ଦୁନିଆ ଛାଡ଼ି ଚାଲିଗଲେ, ମୁଁ ବର୍ବାଦ ହୋଇଗଲି। ତାଙ୍କ ବିୟୋଗରେ ମୁଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି।" ଅନ୍ୟପଟେ ଋଷି କାପୁରଙ୍କର ବଡ଼ ଭାଇ ରଣଧୀର କାପୁର କହିଛନ୍ତି, ଋଷିଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ମୁମ୍ବାଇସ୍ଥିତ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆମେରିକାରେ କର୍କଟ ରୋଗ ଚିକିତ୍ସା କରାଇବା ପରେ ଗତ ବର୍ଷ ସେପ୍ଟେମ୍ବରରେ ଭାରତ ଫେରିଥିଲେ। ବୁଧବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ 67 ବର୍ଷ ବୟସରେ ଋଷି କାପୁର କର୍କଟ ରୋଗରେ ପୀଡ଼ିତ ଥିବା ସହ ଶ୍ୱାସକ୍ରିୟା ଜନିତ ଅସୁବିଧାରେ ଭୋଗୁଥିଲେ। ତେବେ 2018ରେ ଋଷି କାପୁରଙ୍କୁ କ୍ୟାନ୍ସର ରୋଗ ହୋଇଥିଲା। ଏହାପରେ ତାଙ୍କୁ ନ୍ୟୁୟର୍କରେ 8 ମାସ ଚିକିତ୍ସା ମଧ୍ୟ କରାଯାଇଥିଲା। ତେବେ ଦୁଇ ଦୁଇ ଜଣ ଦିଗ୍ଗଜ ସୁପରଷ୍ଟାରକୁ 2 ଦିନରେ ହରାଇ ବଲିଉଡ ସହିତ ସାରା ଭାରତରେ ଶୋକର ଛାୟା ଖେଳିଯାଇଛି। ତେବେ ଯଦି ଆପଣମାନେ ଋଷି କାପୁରଙ୍କର ଫ୍ୟାନ୍ ଅଟନ୍ତି, ତାଙ୍କର ଫିଲ୍ମକୁ ଆପଣମାନେ ପସନ୍ଦ କରିଥାନ୍ତି, ତେବେ ଭିଡ଼ିଓରେ ତାଙ୍କ ପାଇଁ ପଦେ ଲେଖିବା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ଧନ୍ୟବାଦ।